ବିକ୍ଷିପ୍ତ ସାହିତ୍ୟ ପୁସ୍ତକ ଉନ୍ମୋଚନ ଓ ସାହିତ୍ୟ ଆସର। 1 ସେପ୍ଟେମ୍ବର 2024 ରବିବାର ସକାଳ 10 ଘଟିକା ସମୟରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ବ୍ରହ୍ମପୁରସ୍ଥ ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ସାହିତ୍ୟ ଆସର, ଆଲୋଚନା ଚକ୍ର ଓ ପୁସ୍ତକ ଉନ୍ମୋଚନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଦିନବ୍ୟାପୀ ଚାଲିଥିଲା। ଏହି ଉତ୍ସବର ଆୟୋଜନ ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବିକ୍ଷିପ୍ତା ସାହିତ୍ୟ ଅନୁଷ୍ଠାନ ବୁଗୁଡ଼ା ଓ ଶଶିଭୂଷଣ ରଥ ସରକାରୀ ମହିଳା ମହାବିଦ୍ୟାଳୟ ବ୍ରହ୍ମପୁରର ଓଡ଼ିଆ ବିଭାଗ ମିଳିତ ଆନୁକୂଲ୍ୟରେ ପରିଚାଳିତ ହୋଇଥିଲା। ଏଠାରେ କାବ୍ୟଧାରା ଶୀର୍ଷକ ଏକ କବିତା ସଂକଳନ ଶୁଭ ଉନ୍ମୋଚନ ହୋଇଥିଲା। ଉକ୍ତ ସଂକଳନର ପ୍ରକାଶକ ଥିଲେ ବ୍ରହ୍ମପୁର ସାହିତ୍ୟ ପରିଷଦ ଓ ଏହି ସଂକଳନଟିରେ ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ବୁଗୁଡ଼ା ବଡ଼ କୋଦଣ୍ଡା ବ୍ରହ୍ମପୁର ଆସରର ସମସ୍ତ କବିତା ସ୍ଥାନିତ ହୋଇଛି। ତତ୍ସହିତ ପ୍ରତିଷ୍ଠାନର ସମ୍ପାଦକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ରଙ୍କ ପୁସ୍ତକ ନୀରବ ଭଗ୍ନାଂଶର ହିନ୍ଦୀ ଅନୁବାଦ ଉନ୍ମୋଚନ ହୋଇଥିଲେ। ଉକ୍ତ ପୁସ୍ତକର ଅନୁବାଦକ ଥିଲେ ଆସିକା ମହାବିଦ୍ୟାଳୟର ପ୍ରାକ୍ତନ ହିନ୍ଦୀ ପ୍ରାଧ୍ୟାପକ ସ୍ୱର୍ଗତ ଡକ୍ଟର ଶେଖ ସଇଦ। ଅନ୍ୟାନ୍ୟ ପାଞ୍ଚଟି ପୁସ୍ତକ ଏଠାରେ ଉନ୍ମୋଚନ ହୋଇଥିଲା। ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ ଇଞ୍ଜିନିୟର ଯାମିନୀକାନ୍ତ ଦାସ ଓ ମଞ୍ଚାସୀନ ଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ବୌଦ୍ଧ ଜିଲ୍ଲା ସଦସ୍ୟ ଇଞ୍ଜିନିୟର ଡକ୍ଟର ସଞ୍ଜୟ କୁମାର ପଣ୍ଡା, ସୁସାହିତ୍ୟିକ ଓ ଚକ୍ଷୁ ବିଶେଷଜ୍ଞ ପ୍ରଫେସର ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ଶତପଥୀ, ଓଡ଼ିଆ ବିଭାଗୀୟ ମୁଖ୍ୟ ଶାନ୍ତନୁ ସୁନା, ପ୍ରତିଷ୍ଠାନର ସଭାପତି ଶ୍ରୀ ଗୌରୀପତି ଦାସ, ସମ୍ପାଦକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସଭାର ମୁଖ୍ୟ ସହଯୋଗୀ ଓଡ଼ିଆ ବିଭାଗ ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ଥିଲେ। ବକ୍ତାମାନେ ସାହିତ୍ୟ ସର୍ଜନରେ ଯୁବପିଢ଼ିର ଉତ୍ତରଦାୟିତ୍ୱ ବିଷୟକୁ ଆଲୋଚନାରେ ସାମିଲ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବିତା ଆସର ଆରମ୍ଭ ହୋଇଥିଲା। କବି କବୟିତ୍ରୀମାନଙ୍କୁ ତିନୋଟି କକ୍ଷରେ ଆୟୋଜନ କରାଯାଇଥିଲା। କକ୍ଷ ପ୍ରଥମରେ ଅବସରପ୍ରାପ୍ତ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ ସଭାପତିତ୍ୱ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ସୁସାହିତ୍ୟିକ ଅବସରପ୍ରାପ୍ତ ଶିକ୍ଷକ ବଂଶୀଧର ସେଠୀ ଓ ସଂଯୋଜିକା ସୁଚେତା ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଦ୍ୱିତୀୟ କକ୍ଷରେ ସଭାନେତ୍ରୀ ଦୀପ୍ତିମିତା ମହାପାତ୍ର, ମୁଖ୍ୟ ଅତିଥି ଶ୍ରୀମତୀ ଅଞ୍ଜଳି ଦାସ, ସମ୍ମାନିତ ଅତିଥି ଭାବେ କବୟିତ୍ରୀ ଏବଂ ଗାଳ୍ପିକା ଶ୍ରୀମତୀ ରୋଜାଲିନ ସେନାପତି, ସଂଯୋଜିକା ସୁଶ୍ରୀ ନିହାରିକା ସାହୁ ମଞ୍ଚାସୀନ ଥିଲାବେଳେ ତୃତୀୟ କକ୍ଷରେ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ପ୍ରସନ୍ନ କୁମାର ପଣ୍ଡା, ଅମୂଲ୍ୟ କୁମାର ଦାସ, ସଂଯୋଜକ ଭାବେ ଯୁବକବି ରାଇରଞ୍ଜନ ନନ୍ଦ ଓ ମାଧବ ବଡ଼ାତ୍ୟା ମଞ୍ଚାସୀନ ଥିଲେ। ଗଞ୍ଜାମ ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ନିଜସ୍ୱ କବିତା ପାଠ କରିଥିଲେ। ସମସ୍ତ କବି କବୟିତ୍ରୀଙ୍କୁ ମାନପତ୍ର, ଉପଢୌକନ, ସ୍ମୃତି ଫଳକ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଦିନବ୍ୟାପୀ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଛାତ୍ରୀମାନେ ସହଯୋଗ କରିଥିଲେ ଓ କବି କବୟିତ୍ରୀଙ୍କ ବ୍ୟତୀତ ଶତାଧିକ ଛାତ୍ରୀ ନିଜସ୍ୱ କବିତା ପାଠ କରି ସମ୍ମାନିତ ହୋଇଥିଲେ। ଏହି ବର୍ଣ୍ଣାଢ୍ୟ ପରିବେଶରେ ମହାବିଦ୍ୟାଳୟ ପରିସର ଆନନ୍ଦ ମୁଖରିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିକ୍ଷିପ୍ତାର ସାଧାରଣ ସମ୍ପାଦକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ପରିଚାଳନା କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସଂଜ୍ଞାକୁ ନିରୂପଣ କଲେ ଆପଣମାନେ ଜାଣିପାରିବେ, କ୍ଷଣିକ ଆବେଗ, ବୌଦ୍ଧିକ ଓ ଇନ୍ଦ୍ରିୟାନୁଭୂତିର ସାମଗ୍ରିକ ପୁଞ୍ଜି ହେଉଛି କଳ୍ପ। ସେଇ ଚିତ୍ରକଳ୍ପ କ୍ଷଣିକ ଭାବରେ ନିଜର ମନ ମଧ୍ୟରେ ଅଙ୍କିତ ହେଉଥିବା ବେଳେ ତାର ଅଙ୍କନକୁ ନିଜ ମନ ମଧ୍ୟରେ ଚିରାଚରିତ ଢଙ୍ଗରେ ଅନ୍ୱେଷଣ ବିଶ୍ଳେଷଣ କରିବାର ଯେଉଁ ଧାରା ବା ପରାକାଷ୍ଠାଟି ସାହିତ୍ୟିକ ବହନ କରିଥାଏ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟକ୍ତିନିଷ୍ଠ ସାହିତ୍ୟରୁ ଉତ୍ତରୋତ୍ତର ଉର୍ଦ୍ଧ୍ୱକୁ ଚାଲିଯିବା ସହିତ ନୂତନ ଦିଗ ପ୍ରଦର୍ଶିତ କରି ସାହିତ୍ୟର ଭାବାକାଶରେ କାଳଜୟୀ ସାହିତ୍ୟ ସଂରଚନା କରିବାର ଏକ ପ୍ରାବଲ୍ୟ ସୃଷ୍ଟି କରିଦେଇଥାଏ। ଇଏ ହେଉଛି କଳ୍ପନାର ବିଧି। କଳ୍ପନାର କ୍ଷେତ୍ର ଗୁଡ଼ିକୁ ଯଦି ଆମେ, ଚିତ୍ରକଳ୍ପର କ୍ଷେତ୍ର ଗୁଡ଼ିକୁ ଯଦି ଆମେ ବିଚାର କରିବା, ତାହେଲେ ଚିତ୍ରର କ୍ଷେତ୍ରରେ ସଜୀବତା, ସଜଳତା ନ ରହିଲେ ସାହିତ୍ୟ ସୃଷ୍ଟି ହୋଇପାରିବ ନାହିଁ। କବି ସଦାସର୍ବଦା ସଜଳ ହେବା ଦରକାର, ସଜୀବ ହେବା ଦରକାର, ତା ମଧ୍ୟରେ ସତ୍ୟତାର ପୁଲକ ହେବା ଦରକାର ଅଛି।
ସଦ୍ୟ ସଦ୍ୟ ସଂରଚନା କରିବାର, ନବ ଉନ୍ମେଷ ଆଙ୍କିବାର ଯଦି ପରାକାଷ୍ଠା କରି କାବ୍ୟ କବିତାର ଶବ୍ଦାୟନ ମଧ୍ୟରେ ସନ୍ନିବେଶିତ ହୋଇପାରିଲା ନାହିଁ, ସାହିତ୍ୟ କେବଳ ଚିରାଚରିତ ଢଙ୍ଗରେ ଅନ୍ୟକୁ ଅନୁକରଣ କରି ନିଜର ଗତିପଥକୁ କେବଳ ବଦଳାଇବା ଛଡ଼ା, ସଂକୀର୍ଣ୍ଣ ମନୋଭାବର ପରିକାଷ୍ଠା ପ୍ରଦର୍ଶନ କରିବା ଛଡ଼ା ଅନ୍ୟ କିଛି ହୋଇନପାରେ। ତେଣୁ ସତ୍ୟତା ସହିତ ସଜୀବତା ରହିବାର ଅଛି। ପ୍ରତ୍ୟେକ ସାହିତ୍ୟର ନବ ଉନ୍ମେଷ ସହିତ ଯଦି ଶବ୍ଦ ଗୁଡ଼ିକ ଚଳଚଞ୍ଚଳ ହେବେ, ଭାବ ଗୁଡ଼ିକ ଚଳଚଞ୍ଚଳ ହେବେ, ତାହେଲେ ସାହିତ୍ୟ ନିଶ୍ଚିତ ରୂପେ ମନୁଷ୍ୟ ମନରେ, ଏ ସମାଜର ମନରେ ପୁରକ ଶିହରଣ ସୃଷ୍ଟି କରିବାରେ ସମ୍ଭବ। ତୀବ୍ରତା ଓ କ୍ଷିପ୍ରତା ମଧ୍ୟରେ ମଧ୍ୟ ରହିବାର ଅଛି। ଯଦି ତୀବ୍ରତା ରହିବ ଶବ୍ଦ ମଧ୍ୟରେ, ତାହେଲେ କେବେ ହେଲେ ପ୍ରାଣ ଚଳଚଞ୍ଚଳ ହେବ ନାହିଁ। ତୀକ୍ଷ୍ଣତା ମଧ୍ୟ ରହିବାର ଅଛି। ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେବାର ଆବଶ୍ୟକତା ଅଛି। ବୌଦ୍ଧିକ ତତ୍ତ୍ୱର ଅନ୍ୟତମ ଗୁଣ ହେଉଛି ତୀକ୍ଷ୍ଣତା। ସମାଜରେ ଘଟିଯାଉଥିବା ଘଟଣାବଳୀ, ଜୀବନଚର୍ଯ୍ୟାରେ ଘଟିଯାଉଥିବା ସମସ୍ତ ସଙ୍ଗତି ଓ ବିସଙ୍ଗତି ମାନଙ୍କର ସମ୍ମିଳନ କରି ଯେତେବେଳେ ତାତ୍ତ୍ୱିକ ମନ୍ତ୍ରରେ ଆମମାନେ ତାକୁ ଅନ୍ୱେଷଣ କରିବାକୁ ଯାଉଛେ, ବିଶ୍ଳେଷଣ କରିବାକୁ ଯାଉଛେ, ସାହିତ୍ୟର ପ୍ରତ୍ୟେକ ଉପାଦାନରେ ସୃଷ୍ଟି ହେଉଥିବା ଗୁଞ୍ଜରଣର ତାତ୍ତ୍ୱିକ ସଫଳ ରୂପାୟନ ବା ଅନାବରଣ ହେଉଛି କଳ୍ପ। ଚିତ୍ରକଳ୍ପକୁ ଯେତେବେଳେ ଆମେ ଅନ୍ୱେଷଣ କରିବା, ଯଦି ତା ଭିତରେ ଯଦି ଗଭୀରତା ନଥିବ, ତା ଭିତରେ ଯଦି ଆମର ସାଗର ସୁଲଭ ଗୁଣ ନଥିବ, ତାହେଲେ ପୂର୍ଣ୍ଣିମାରେ କେବେ ହେଲେ ଜୁଆର ସୃଷ୍ଟି ହୋଇପାରିବ ନାହିଁ, ଅମାବାସ୍ୟାରେ କେବେ ଗଭୀରତାର ଭଟ୍ଟା ସୃଷ୍ଟି ହୋଇପାରିବ ନାହିଁ। ତାହେଲେ ଶବ୍ଦାୟନରେ ଗୁଞ୍ଜରଣ କେବଳ ଭୂମଧ୍ୟର ଏପିସେଣ୍ଟର ବା କେନ୍ଦ୍ରବିନ୍ଦୁରେ ହିଁ ଚାଲିଯିବ, କୌଣସି ସମାଜ ମଧ୍ୟରେ ତା ପ୍ରତିଫଳିତ ହେବ ନାହିଁ। ତେଣୁ ସାହିତ୍ୟ କେବେ କେବେ କାଳଜୟୀ ହେଇପାରିବ ନାହିଁ। ଗଭୀର ସାହିତ୍ୟ ସଂରଚନା କରିବାର ଆବଶ୍ୟକତା ଅଛି। ତିର୍ଯକ ସାହିତ୍ୟ କରିବାର ଆବଶ୍ୟକତା ଅଛି। ସମ୍ବାଦଶୀଳ ସାହିତ୍ୟ ରଚନା କରିବାର ଅଛି। ପ୍ରସଙ୍ଗ ଭିତ୍ତିକ ସାହିତ୍ୟ ସଂରଚନା ଯଦି ଗଭୀରତ୍ୱର ମାପକାଠିରେ ବିଶ୍ଳେଷଣ କରାଯାଇପାରିଲା, ତାହେଲେ ସାହିତ୍ୟରେ କାବ୍ୟିକ ଧାରା ସହିତ ଅନ୍ୟାନ୍ୟ ବିଭାଗର ପୁଣ୍ୟ ଶ୍ଲୋକ ନିଶ୍ଚିତ ରୂପେ ମନ୍ତ୍ରାୟିତ ହେବ। ଏ ସମାଜରେ ଗୁଞ୍ଜରଣ ସୃଷ୍ଟି କରିବା ସହିତ ନୂତନ ବିପ୍ଳବ ସୃଷ୍ଟି କରିଦେଇପାରିବ। ଗୋପୀନାଥ ମହାନ୍ତି ଯଦି ଉପନ୍ୟାସ ପରଜା ରଚନା କରିନଥାନ୍ତେ, କାଳିଦାସ ଯଦି କୁମାର ସମ୍ଭବ କାବ୍ୟ ରଚନା କରିନଥାନ୍ତେ, ତୁଳସୀ ଦାସଙ୍କ ଦ୍ୱାରା ଯଦି ରାମାୟଣ ରଚନା ହୋଇନଥାନ୍ତା, ବାଲ୍ମୀକିଙ୍କ ଦ୍ୱାରା କ୍ରୌଞ୍ଚର ନିଧନରେ ସୃଷ୍ଟି ହେଉଥିବା ପୁଲକକୁ ଯଦି ସେ ସଂରଚନା କରିନଥାନ୍ତେ, ବୋଧେ କାବ୍ୟଧାରା ସୃଷ୍ଟି ହେବନଥାନ୍ତା କିମ୍ବା ସାରସ୍ୱତ ସାଧନାରେ ସାମାଜିକ ବିପ୍ଳବକୁ ସନ୍ନିବେଶିତ କରିବାର ଏକ ମହାର୍ଘ ମୁହୂର୍ତ୍ତ ସମାଜରେ ସୃଷ୍ଟି ହୋଇପାରିନଥାନ୍ତା। ଏଣୁ ପ୍ରତ୍ୟେକ ସାମାଜିକ ବିପ୍ଳବରେ ଯଦି ସନ୍ନିବେଶିତ କରିବାର ଅଛି, ସାହିତ୍ୟ ପ୍ରସଙ୍ଗ ଭିତ୍ତିକ ହେବା ଦରକାର ଅଛି, ସାହିତ୍ୟ ଗଭୀରତାର ମାପକାଠିରେ ହେବାର ଅଛି, ସାହିତ୍ୟ ଦୃଢ଼ ହେବାର ଅଛି, ସାହିତ୍ୟ
ଉତ୍କଳ ଜନନୀ। ପ୍ରାଚୀ ଦିଗେ ଯାର ବିରାଜେ ପ୍ରଭୁ ସାଗର ଦେବ, ଧନ ରତନର ଭଣ୍ଡାର, ସୁଖ ଶାନ୍ତି ବିଭବ। ନୀଳାଚଳେ ବସି ଅଛନ୍ତି ପ୍ରଭୁ ଜଗତନାଥ, ଏକାମ୍ର କାନନ ଈଶ୍ୱର ଲିଙ୍ଗରାଜ ସମ୍ଭୂତ। ଆଖଣ୍ଡଳ ମଣି ତ୍ରିଶୂଳ ଯାର ଉତ୍ତର ଦ୍ୱାରେ, ଗୋଟିଏ ପ୍ରଣତି ଜଣାଏ ସେହି ମାତା ପୟରେ। ସୂର୍ଯ୍ୟଦେବ ଯେବେ ହୁଅନ୍ତି ଦେଖ ପ୍ରାଚୀ ଗଗନେ, ଅର୍କକ୍ଷେତ୍ରେ ଢାଳି ଦିଅନ୍ତି ଜ୍ୟୋତି ପ୍ରଭା ସ୍ପନ୍ଦନେ। କାକଟପୁରେ ମା ମଙ୍ଗଳା ହେଲୁ ଜଗତେ ଖ୍ୟାତ, ଭକ୍ତଗଣେ ପୂରଣ କଲୁ ମାତା ମନୋବାଞ୍ଛିତ। ଋଷିକୁଲ୍ୟା ତୀରେ ବସିଛ ମାଗ ଦୁଇ ଭଉଣୀ, ନିଦାଘ ଚୈତ ମାସରେ ଭୋଗ ନବାତ ପାଣି। ମହେନ୍ଦ୍ରଗିରି ଯେ ଦକ୍ଷିଣେ ଦମ୍ଭେ ହୋଇଛି ଠିଆ, କପିଳାସ ଗିରି ପଶ୍ଚିମେ ଧରି କଠିନ ହିଆ। ସୁଜଳା ସୁଫଳା ସବୁଜା ମାତୁ ରତ୍ନଗର୍ଭା, ବୀର ପ୍ରସବିନୀ ଜନନୀ ସର୍ବଂସହା ପ୍ରତିଭା। ମହାନଦୀ ଦେବୀ ଭାର୍ଗବୀ ଦୟା ବୈତରଣୀ, ଋଷିକୁଲ୍ୟା ଓ ବଂଶଧାରା ପୂର୍ବେ ଚିଲିକା ରାଣୀ। କଟକ ନଗର ଜଗିଛି ମାତ କଟକ ଚଣ୍ଡୀ, ଚନ୍ଦ୍ରଭାଗା ତୀରେ ବସିଛି ଗଲା ସେ ରାମଚଣ୍ଡୀ। ସେହି ଜନନୀଙ୍କ ପୟରେ ଦିବାନିଶି ପ୍ରଣତି ନମଇ ନୀଳାଦ୍ରି ବିହାରୀ, ତୁମ ଧ୍ୟାଇ ତୁମ କୀରତି।
ଧରା ପଲ୍ଲବିତ ଭାସମାନ ମେଘମାଳା, ମୌସୁମୀ ଆଗତ ଧରା ପଲ୍ଲବିତ ଭାସମାନ ମେଘମାଳା, ସେହି ମେଘମାଳା ରଚି ଜଳ ଖେଳା କରିବେ ଶସ୍ୟ ଶ୍ୟାମଳା। ନୀଳ ଶୈଳର ଶୋଭଇ ଶିଖର, ନୀଳ ଶୈଳର ଶୋଭଇ ଶିଖର, କ୍ରୀଡ଼ା ରଚଇ ଚପଳା। ଚପଳା ଝଲସେ ଆକାଶର ଦେଶେ ହୋଇ ବରଷାର ମେଖଳା, ହୋଇ ବରଷାର ମେଖଳା।
ଆଶା ଅସୁମାରୀ ମନରେ ମୟୂରୀ, ଆଶା ଅସୁମାରୀ ମନରେ ମୟୂରୀ, ଆଦ୍ୟ ଆଷାଢ଼େ ନାଚିବ। ଆକାଶେ ଚାତକ, କ୍ଷେତରେ ମଣ୍ଡୁକ, ବିଲରେ ଚାଷୀ ହସିବ, ବିଲରେ ଚାଷୀ ହସିବ। ଆଷାଢ଼ ଆସିବ, ତୃଷ୍ଣା ମେଣ୍ଟାଇବ, ଆଷାଢ଼ ଆସିବ, ତୃଷ୍ଣା ମେଣ୍ଟାଇବ, ଦେଇ ସଭିଙ୍କୁ ସଲିଳ। ଇନ୍ଦ୍ରଧନୁ ସପ୍ତ ରଙ୍ଗରେ ଶୋଭିତ, ଆସିଛି ବରଷା କାଳ, ଆସିଛି ବରଷା କାଳ। ଧନ୍ୟବାଦ।